ପ୍ରିୟ ଦର୍ଶକ ବନ୍ଧୁ, ଆମ୍ଭେ ଆପଣମାନଙ୍କୁ ପଞ୍ଚସଖା ଭକ୍ତ ବଳରାମ ଦାସଙ୍କ କଥା ଓ କାହାଣୀ ସମ୍ପର୍କରେ ଅନେକ କିଛି ଅବଗତ କରାଇଥିଲୁ। ଏହି ଅଧ୍ୟାୟରେ ଆପଣମାନଙ୍କୁ ଭକ୍ତ ବଳରାମ ଦାସଙ୍କର ଅନ୍ତିମ ଜୀବନ ସମ୍ପର୍କରେ କିଛି କଥା ଜଣାଇ ଦେବାକୁ ଯାଉଛୁ। ଭକ୍ତ ବଳରାମ ଦାସ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅତି ଆପଣାର ଥିଲେ। ସେ ଥିଲେ ସଖା, ସୋଦର, ବେଟା, ସବୁକିଛି ତାଙ୍କର। ସେ ପ୍ରଭୁ ଜଗନ୍ନାଥଙ୍କର ଏତେ ଅନ୍ତରଙ୍ଗ ହୋଇଯାଇଥିଲେ ଯେ ମା ଲକ୍ଷ୍ମୀଙ୍କୁ ପରିହାସ କରିବାକୁ ପଛାଉନଥିଲେ। ସେ ମାଆଙ୍କୁ କାଣି ଟେରି କହି ଥଟ୍ଟା କରୁଥିଲେ। ସେ ବେଳେବେଳେ ପ୍ରଭୁଙ୍କ ମଣୋହି ଥାଳିରେ ମା ବସିବା ପୂର୍ବରୁ ବସି ପ୍ରଭୁଙ୍କର ଶଙ୍କୁଡ଼ି ପ୍ରସାଦ ଖାଇଦେଉଥିଲେ। ସେଦିନ ମା ଲକ୍ଷ୍ମୀ ସ୍ୱାମୀଙ୍କ ପ୍ରସାଦ ନ ପାଇବାରୁ ଉପବାସ ରହିବାକୁ ପଡ଼ୁଥିଲା। ପ୍ରଭୁ ଜଗନ୍ନାଥ ବଳରାମଙ୍କୁ ସମର୍ଥନ କରୁଥିବାରୁ ମା ଲକ୍ଷ୍ମୀ ନୀରବ ରହୁଥିଲେ। ସେ ନୀରବ ରହୁଥିଲେ ମଧ୍ୟ ମନେ ମନେ କ୍ରୋଧାନ୍ୱିତ ହୋଇପଡ଼ୁଥିଲେ। ସେ ଚିନ୍ତା କରୁଥିଲେ ଯେ ବଳରାମ ଦିନେ ଉଚିତ ଶିକ୍ଷା ପାଇବ। ଏପରି ଦିନ ଆସିଲା, ବଳରାମ ପ୍ରଭୁ ଜଗନ୍ନାଥଙ୍କୁ ନିବେଦନ କଲେ ଯେ ତାଙ୍କୁ ଦ୍ୱାପର ଯୁଗର ଦିବ୍ୟରସକୁ ଦର୍ଶନ କରାଇବା ପାଇଁ। ଯାହା ଦେବ ଦୁର୍ଲଭ, ତାହାକୁ ଦର୍ଶନ ପାଇଁ ଛାର ମନୁଷ୍ୟର ଇଚ୍ଛାକୁ ମା ଲକ୍ଷ୍ମୀ ସହିପାରିଲେ ନାହିଁ। ସେ ଭକ୍ତ ବଳରାମଙ୍କୁ ଅଭିଶାପ ଦେଲେ ଯେ ବଳିଆ, ତୋତେ କ୍ଷେତ୍ରପ୍ରାପ୍ତି ହେବ ନାହିଁ, ତୁ ଅପନ୍ତରରେ ପଡ଼ି ପ୍ରାଣତ୍ୟାଗ କରିବୁ। କବିଙ୍କ ଭାଷାରେ, ରାଗେ ଲକ୍ଷ୍ମୀ ବୋଇଲେ ତୁ ଶୁଣ ବଳରାମ, ମୋର ଅଭିଶାପ ତୋତେ ଫଳିବ ନିଶ୍ଚିନ୍ତେ, ମୃତ୍ୟୁବେଳେ କ୍ଷେତ୍ରପ୍ରାପ୍ତି ନୋହିବଟି ତୋତେ। ଜ୍ଞାତି କୁଟୁମ୍ବାଦି କେହି ନଥିବେ ସ୍ୱଜନ, ଅପନ୍ତରା ପାଟେ ପଡ଼ିଯିବ ତୋର ପ୍ରାଣ। ଲକ୍ଷ୍ମୀ ଅଭିଶାପ ପାଇଁ ଅଭିମାନୀ ଭକ୍ତ ନିଜ ଜନ୍ମସ୍ଥାନ ଏରବଙ୍ଗକୁ ଫେରିଆସିଲେ। ସନ୍ଧ୍ୟାରେ ସେ ଆକୁଳ ଚିତ୍ତରେ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲେ। ପ୍ରଭୁ ଭକ୍ତଙ୍କ କୁଟୀରେ ଉଭା ହୋଇ କହିଲେ, ଶୁଣ ଭକ୍ତ ବଳରାମ, ନ କର ଶୋଚନା, ନିଜ ଗ୍ରାମେ ଶ୍ରୀକ୍ଷେତ୍ର ତୁ କରିବୁ ରଚନା। ଗୁପ୍ତ ଶ୍ରୀକ୍ଷେତ୍ର ନାମେ ସେ ହୋଇବ ପ୍ରକାଶ, ଲୋକମୁଖେ ତୋର ନାମ କରିବେ ଅଭ୍ୟାସ। ସେଇଦିନଠାରୁ ଭକ୍ତ ବଳରାମ ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ନିଜ ଜନ୍ମସ୍ଥାନ ଏରଭଙ୍ଗରେ ରହି ଗ୍ରାମଦେବୀ ମା ଗଙ୍ଗେଶ୍ୱରୀଙ୍କୁ ଅଧିଆ ପଡ଼ିଲେ। ସେ ପ୍ରଭୁଙ୍କ ଦାରୁବୃକ୍ଷର ଅନୁସନ୍ଧାନ କଲେ। ଦାରୁବୃକ୍ଷରେ ଚତୁର୍ଦ୍ଧାମୂର୍ତ୍ତି ନିର୍ମାଣ କରି ନିଜେ ମନ୍ଦିର ସ୍ଥାପନ କଲେ, ଯାହା ଲୋକମୁଖରେ ବଳରାମ ମନ୍ଦିର ରୂପେ ପରିଚିତ ହେଲା। ପ୍ରଭୁଙ୍କ ନିର୍ଦ୍ଦେଶରେ ଏଠି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପୂଜା କଲେ ମଧ୍ୟ ଏଠି ରଥଯାତ୍ରା କରିଲେ ନାହିଁ। କାରଣ ଭକ୍ତ ବଳରାମ ଯଦି ଏଠି ରଥଯାତ୍ରା କରିବେ, ପ୍ରଭୁ ନନ୍ଦିଘୋଷ ଛାଡ଼ି ନିଶ୍ଚିନ୍ତ ଆଜି ବିଜୟ ହେବେ। ସେଥିପାଇଁ ପ୍ରଭୁଙ୍କର ନିର୍ଦ୍ଦେଶ ଥିଲା ଗୁପ୍ତରେ ତାଙ୍କୁ ଏଠାରେ ପୂଜା କରିବା ପାଇଁ। ସେଇଦିନଠାରୁ ଏହା ଗୁପ୍ତ ଶ୍ରୀକ୍ଷେତ୍ର ନାମରେ ପରିଚିତ ହେଲା। ଏମିତି ବର୍ଷ ପରେ ବର୍ଷ ବିତିଗଲା। ଆସିଲା ମାଘ ମାସର ତ୍ରିବେଣୀ ଅମାବାସ୍ୟା। ସେଦିନ ବଳରାମଙ୍କ ମନରେ ତାଙ୍କର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଦର୍ଶନ କରିବା ପାଇଁ ପ୍ରବଳ ଇଚ୍ଛା ହେଲା। ତେଣୁ ସେ ଲକ୍ଷ୍ମୀଙ୍କ ଅଭିଶାପକୁ ଭ୍ରୂକ୍ଷେପ ନ କରି ଶ୍ରୀକ୍ଷେତ୍ର ଯାତ୍ରା କଲେ। ସେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏମିତି ଆତ୍ମବିଭୋର ଥିଲେ ଯେ ବେଗୁନିଆ ଗ୍ରାମର ଦକ୍ଷିଣରେ ଅବସ୍ଥିତ ଦକ୍ଷିଣେଶ୍ୱର ଭଇଞ୍ଚିନାଥଙ୍କ ବେଢ଼ା ମଧ୍ୟ ଦେଇ ଯାତ୍ରା କଲେ ମଧ୍ୟ ତାଙ୍କୁ ପ୍ରଣାମ କଲେ ନାହିଁ। ତେଣୁ ପ୍ରଭୁ ଦକ୍ଷିଣେଶ୍ୱର ବଳରାମଙ୍କ ଉପରେ କ୍ରୋଧ ପ୍ରକାଶ କଲେ। ସେ ତାଙ୍କ ମନ୍ଦିର ସର୍ପକୁ ପଠାଇଲେ ବଳରାମଙ୍କୁ ଦଂଶନ କରିବା ପାଇଁ। ବଳରାମ ବେଶୀ ଦୂର ଯାଇପାରିଲେ ନାହିଁ। କୁଶଭଦ୍ରା ନଦୀ କୂଳ ସମଗରା ପାଟର ଅପନ୍ତରା ଭୂମିରେ ତାଙ୍କୁ ସର୍ପାଘାତ ହେଲା। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ସେ ସେଠାରେ ଟଳି ପଡ଼ିଲେ। ପ୍ରଭୁ ଜଗନ୍ନାଥ ଭକ୍ତର ବିକଳ ପ୍ରାର୍ଥନା ଶୁଣି ଶ୍ରୀମନ୍ଦିରରେ ରହିପାରିଲେନି। ସେ ଗରୁଡ଼ ପୃଷ୍ଠରେ ତାଙ୍କର ଯାତ୍ରା ଆରମ୍ଭ କଲେ। ଲକ୍ଷ୍ମୀ ମଧ୍ୟ ତାଙ୍କର ଅଭିଶାପକୁ ଚେତାଇ ଦେବା ପାଇଁ ପ୍ରଭୁଙ୍କ ସହିତ ସାଥୀ ହେଲେ। ପ୍ରଭୁ ଦକ୍ଷିଣେଶ୍ୱର ଦେଖିଲେ ପ୍ରଭୁ ଜଗନ୍ନାଥ ତାଙ୍କର ଭକ୍ତଙ୍କ ନିକଟକୁ ଆସୁଛନ୍ତି। ତେଣୁ ସେ ନିଜ ମନ୍ଦିରରେ ସ୍ଥିର ହୋଇ ରହିପାରିଲେ ନାହିଁ। ସେହି ପୀଠର ଅଧିଷ୍ଠାତା ଦେବୀ ମା ଜାଗୁଳାଇ ମଧ୍ୟ ସେଠାରେ ଉପସ୍ଥିତ ହେଲେ। ଜଗନ୍ନାଥଙ୍କ ଆଜ୍ଞାରେ ବଳରାମଙ୍କୁ ଦକ୍ଷିଣେଶ୍ୱରଙ୍କ ବେଲପତ୍ର ପ୍ରଦାନ କରାଯିବାରୁ ସେ ସଂଜ୍ଞା ଲାଭ କଲେ। ଭୂମିରୁ ଉଠି ସେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣିପାତ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ସବୁ ଦେବାଦେବୀଙ୍କୁ ମଧ୍ୟ ପ୍ରଣାମ କଲେ। ଲକ୍ଷ୍ମୀଟିଏ ହସିଦେଇ କହିଲେ, କ'ଣ ବଳିଆ, ତୋତେ ଶ୍ରୀକ୍ଷେତ୍ର ପ୍ରାପ୍ତି ହେଲା? ତୁ ଆଜି ଅଫନ୍ତରରେ ପଡ଼ି ପ୍ରାଣ ଛାଡ଼ିବୁ। ବଳରାମ ବିଚଳିତ ନ ହୋଇ କହିଲେ, ମୋର ଶ୍ରୀକ୍ଷେତ୍ର ଆଉ କ'ଣ ଆବଶ୍ୟକ ମା? ଏଇ ତ ମୋ ପାଇଁ ଶ୍ରୀକ୍ଷେତ୍ର, ଯେଉଁଠି ବିଜେ ସ୍ୱୟଂ ଶ୍ରୀକ୍ଷେତ୍ରର ମହାପ୍ରଭୁ ଶ୍ରୀଜଗନ୍ନାଥ, ଜଗତଜନନୀ ମା ଲକ୍ଷ୍ମୀ, ମା ଜାଗୁଳାଇ ଆଉ ଦେବଦେବ ମହାଦେବ ଦକ୍ଷିଣେଶ୍ୱର। ଏହା ପୁରୁଷୋତ୍ତମ ପୁରୀ ଶ୍ରୀକ୍ଷେତ୍ରଠାରୁ କୌଣସି ଗୁଣରେ ନ୍ୟୁନ ନୁହେଁ। ତେଣୁ ମହାପ୍ରଭୁଙ୍କୁ ମୋର ବିନମ୍ର ପ୍ରାର୍ଥନା, ମୋତେ ତ ଦର୍ଶନ ଦେଲେ ମୋ ଜୀବନ ଧନ୍ୟ ହେଲା, ଏଣୁ ମୋତେ ମର୍ତ୍ତ୍ୟପୁରରୁ ବିଦାୟ ଦିଅନ୍ତୁ। ଶ୍ରୀଜଗନ୍ନାଥ ଭକ୍ତର କଥାକୁ ସମର୍ଥନ ଜଣାଇଲେ ଏବଂ ଆଶୀର୍ବାଦ ଦେଇ କହିଲେ, ଭକ୍ତ ବଳରାମ, ତୁମର ମନସ୍କାମନା ପୂର୍ଣ୍ଣ ହେଲା। ତୁମେ ଆଜି ଏହି ଶ୍ରୀକ୍ଷେତ୍ରରୁ ବୈକୁଣ୍ଠ ଧାମକୁ ଯାତ୍ରା କର। ତୁମର ଏ ଭକ୍ତିର ନିଦର୍ଶନ ପାଇଁ ମୋର ପ୍ରିୟ ଗରୁଡ଼ ଦକ୍ଷିଣେଶ୍ୱରଙ୍କ ପୀଠରେ ସାକ୍ଷୀ ହୋଇ ଯୁଗ ଯୁଗ ଧରି ତୁମର ଜୟଗାନର ସୂଚନା ଦେବେ। ଏହି ଦକ୍ଷିଣେଶ୍ୱର ପୀଠ ଉଭୟ ବୈଷ୍ଣବ ଶୈବମାନଙ୍କର ମିଳନସ୍ଥଳ ହେବ। ଭକ୍ତମାନେ ଭକ୍ତି ଚିତ୍ତରେ ବେଲପତ୍ର ତୁଳସୀକୁ ପାଦୁକରେ ପାଇ ପରମ ସନ୍ତୋଷ ଲାଭ କରିବେ। ଶ୍ରୀ ଜଗନ୍ନାଥଙ୍କ ଶୁଭାଶିଷ ଲାଭ କରି ବଳରାମଙ୍କ ଅମର ଆତ୍ମା ଅମର ପ୍ରତିକୁ ଯାତ୍ରା କଲା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆମର ଏ ପ୍ରୟାସ। ଆମ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।